सबके प्राणपति प्रभु सबके प्राणपति, किस विधि मिलूं दयामय तुमको मैं कुमति। ओम जय जगदीश हरे। ମହାପ୍ରଭୁ ଚାହିଁଛନ୍ତି ଶ୍ରୀମୁଖ ଦେଖନ୍ତୁ ପ୍ରଭୁଙ୍କର କି ସୁନ୍ଦର ମୁଖ। ଭକ୍ତ ହାତ ଉପରକୁ ଟେକି ଦଉଛନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା ଆଳତି ହେଲା, କର୍ପୂର ଆଳତି ଉଠିଲା। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। କର୍ପୂର ଆରତି ସ୍ଥିର ହେଇକିରି ରହିଛି, କର୍ପୂର ଆରତି ବୁଲାଯିବନି। ୟା ଆଳତି ଗୋଟିଏ ଜାଗାରେ ସ୍ଥିର ହେଇକିରି ରହିଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ଅପୂର୍ବ ଚକା ଚକା, ସେ ଚକା ଆଖି ମଝିରେ ନେତ୍ର ଦ୍ୱନ୍ଦ୍ୱ ଭିତରେ ମଧ୍ୟଦେଶରେ ଆଳତି ସ୍ଥିର ହେଇକିରି ଧୀର ହେଇକିରି ପ୍ରଭୁ ମହାପ୍ରଭୁ ଆଳତି ଗ୍ରହଣ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ କର୍ପୂର ଆଳତି। କର୍ପୂର ହେଉଛି ଏପରି ଏକ ପବିତ୍ର ବସ୍ତୁ, ଦିବ୍ୟ ବସ୍ତୁ, ଚନ୍ଦନ ଜାତ। ଚନ୍ଦନଟି ଯେତେବେଳେ ଘୋରା ଯାଇଥାଏ, ଚନ୍ଦନ ସହିତ ଟିକେ କର୍ପୂର ମଧ୍ୟ ମିଶିଥାଏ, କାରଣ ଚନ୍ଦନ ଶୀତଳ, କର୍ପୂର ମଧ୍ୟ ଶୀତଳ। ସେଥିପାଇଁ ଇଏ ଚନ୍ଦନକୁ ପ୍ରଭୁ ଭଲ ପାଆନ୍ତି, କର୍ପୂରକୁ ମଧ୍ୟ ସେତିକି ପ୍ରଭୁ ଭଲ ପାଆନ୍ତି। କର୍ପୂର ମଧ୍ୟ ଦେଖିବେ, ଆଳତି କର୍ପୂର ଆପଣ ପ୍ରାପ୍ତ ହୋଇଥିବା ଆଖିରେ ଲଗେଇ ଦିଅନ୍ତି। ଏଇ ପତିତପାବନଙ୍କ ପାଖରେ ଭକ୍ତମାନେ ଆଳତି କର୍ପୂରକୁ ପ୍ରାପ୍ତ ହୁଅନ୍ତି। କ'ଣ ନା ଭକ୍ତ ଆଖିରେ ଲଗେଇ ଦିଅନ୍ତି ମହାପ୍ରଭୁଙ୍କର ସେ କର୍ପୂର ଆଳତିକି ଚୂର୍ଣ୍ଣ କରିକିରି। କର୍ପୂର ଆଳତି ସମ୍ପନ୍ନ ହେଲେ ପ୍ରଭୁଙ୍କର କର୍ପୂର ଆଳତି ପରେ ପରେ ବତୀ ପ୍ରଦୀପ ଆଳତି, ଯେଉଁ ପଞ୍ଚଦୀପ, ସପ୍ତଦୀପ ୟା ଦଶଦୀପ ଆଳତିର ବିଧାନ ରହିଛି। ପଞ୍ଚ ପ୍ରଦୀପ ଆଳତି ପ୍ରଭୁଙ୍କର ପ୍ରଥମେ କର୍ପୂର ଆଳତି କିନ୍ତୁ କରାଯିବ। କର୍ପୂର ଆଳତି ବୁଲାଯିବ ନାହିଁ। କର୍ପୂର ଆଳତି ସ୍ଥିର ହେଇକି ଆପଣ ଦର୍ଶନ କରୁଥିଲେ, ଆଳତି କରାଯାଉଥିଲା। ବର୍ତ୍ତମାନ ପଞ୍ଚ ପ୍ରଦୀପ ଆଳତି, ବତୀ ଆଳତି ପ୍ରଭୁଙ୍କୁ ବର୍ତ୍ତମାନ ସୁନ୍ଦର ଭାବରେ ବୁଲାଯିବ। ଇଏ ଆଳତି କେଉଁଠି କେତେ ଥର ବୁଲାଯିବ ତାହାର ମଧ୍ୟ ନିୟମ ରହିଛି। ଆଉ ଆପଣ ଦର୍ଶନ କରୁଛନ୍ତି ପ୍ରଭୁ କି ସୁନ୍ଦର। ଆଜି ବୁଧବାର, ବୁଧବାରରେ ମହାପ୍ରଭୁ ନୀଳ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରନ୍ତି। ନୀଳ ହେଉଛନ୍ତି ବୁଧଙ୍କର ବର୍ଣ୍ଣ ହେଉଛି ନୀଳ, ତେଣୁ ପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସାତ ବାରରେ ମହାପ୍ରଭୁଙ୍କର ସାତ ପ୍ରକାର ବସ୍ତ୍ର, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର ବଦନ ଦିଶଇ ଶୋଭା, ଆହା କେଡ଼େ ମନଲୋଭା ପ୍ରଭୁ। ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମାହାର, ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ। ହେ ମଣିମା, ବଡ଼ ବଡ଼ ଧଣ୍ଡାମାଳ ଲମ୍ବିଛି ପ୍ରଭୁଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତୀର ଅପୂର୍ବ ଦର୍ଶନ, ସନ୍ଧ୍ୟା ଆଳତୀର ଅପୂର୍ବ ଦିବ୍ୟ ଦର୍ଶନ। ପଞ୍ଚ ପ୍ରଦୀପ ଆଳତୀ ପ୍ରଭୁଙ୍କୁ ଅର୍ପଣ କରାଯାଉଛି। ଦେବତାମାନେ ପ୍ରଭୁଙ୍କର ଆଳତୀ ଦର୍ଶନ କରୁଛନ୍ତି। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତ ପାପଂ, ପୂଜା ସନ୍ଧ୍ୟା ଦୀପୋ ନମସ୍ତୁତେ। ସନ୍ଧ୍ୟା ସମୟର ପ୍ରଣାମ, ଇଏ ସନ୍ଧ୍ୟା ସମୟର ପ୍ରଭୁଙ୍କୁ ଅଭିବାଦନ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ଏ ସନ୍ଧ୍ୟାଟି ହେଉଛି ଏକ ଦୁର୍ଲଭ ସମୟ, ସମ୍ୟକ ଧ୍ୟାନ, ଈଶ୍ୱରଙ୍କୁ ଦେବତାଙ୍କୁ ଆରାଧନା କରିବାର ଇଏ ପ୍ରକୃଷ୍ଟ ସମୟ। ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ ନାରାୟଣ କେଶବ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ରୂପ ପ୍ରଭୁଙ୍କର ଜୟ ଜୟ। ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହି ପ୍ରସନ୍ନ ସୁନ୍ଦର ରୂପ, ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ। ପ୍ରଭୁଙ୍କର ପଦ୍ମଚରଣକୁ ଭକ୍ତ ପ୍ରଣାମ କରୁଛନ୍ତି। ଆଳତୀର ସୁନ୍ଦର ସୁଦିବ୍ୟ ଦର୍ଶନ ମଧ୍ୟ ଆମେମାନେ କଲେ। ମହାପ୍ରସାଦର ବୋଝ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଦେଖନ୍ତୁ ଆପଣ ସୁନ୍ଦର ଭାବରେ ଚନ୍ଦନ ଯାତ୍ରାର ସମୟ, ଚନ୍ଦନ ଯାତ୍ରାକୁ ଭକ୍ତ ଦେଖୁଛନ୍ତି। ଚନ୍ଦନ ଯାତ୍ରା ଦେଖିବା ସହିତ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆଳତି, ଇଏ ପତିତପାବନ ନାରାୟଣଙ୍କର ଆଳତି ଚାଲିଛି। କର୍ପୂର ଆଳତି ସ୍ଥିର ହେଇକିରି ଥିଲା, ଧୀର ହେଇକିରି ଥିଲେ, କିନ୍ତୁ ପଞ୍ଚ ପ୍ରଦୀପ ଆଳତି ଇଏ ବୁଲାଯିବେ। ପ୍ରଭୁଙ୍କର ପଞ୍ଚ ପ୍ରଦୀପ ଆଳତି ମଧ୍ୟ ସମ୍ପନ୍ନ ହେଲେ। ପ୍ରଣାମ କରିଦିଅନ୍ତୁ ମଣିମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ରସରାସ ରସିକେନ୍ଦ୍ର ମୂଳି। ରଙ୍ଗା ଅଧରକୁ ପ୍ରଭୁଙ୍କର ଦେଖନ୍ତୁ, ସେ ରଙ୍ଗା ଅଧର ଥରେ ଦେଖିଦେଲେ, ଆପଣଙ୍କର ରଙ୍ଗା ଅଧରକୁ ଭକ୍ତ ଦେଖିଦେଲେ କହେ ମୁଁ ଧନ୍ୟ ହେଇଗଲି ମଣିମା। ନାଲି ଖିଲି ଖିଲି ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ।
ହୋଇଛି ଅମୂଲ ମୂଲ। ପ୍ରଭୁ ଆପଣଙ୍କର ଦର୍ଶନ ଆଜି ଆମେ ସୌଭାଗ୍ୟ ପ୍ରାପ୍ତ ହେଉଛୁ ଜୟ ଜଗନ୍ନାଥ ଟିଭିରେ। ଇଏ ଦୁର୍ଲଭ ଦୃଶ୍ୟ, ଅମୂଲ ଆଜି ମୂଲ ହେଇଯାଇଛି, ଦୁର୍ଲଭ ଆଜି ସୁଲଭ ହେଇଯାଇଛି। ଭକ୍ତମାନେ ଘରେ ରହି, ଦୂରରେ ରହି ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ, ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ବୁଧବାରରେ ମହାପ୍ରଭୁ ତୁଳସୀ ନାଇଛନ୍ତି, ମଲ୍ଲି ଫୁଲ ଲମ୍ବିଛି ଯେ ସୁନ୍ଦର ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ସର୍ବାଙ୍ଗରେ ପୁଷ୍ପ। କାରଣ ଇଏ ପୁଷ୍ପ ପ୍ରିୟ, ଇଏ ଠାକୁର ଫୁଲକୁ ଭାରି ଭଲ ପାଆନ୍ତି। ଯେତେ ଯୁଗ ରହିଛି ସବୁ ଯୁଗରେ ମହାପ୍ରଭୁ କେଉଁଠି ଯେତେ ଚାରି ଧାମ ରହିଛି, ଚାରି ଯୁଗ ରହିଛି, ଗୋଟିଏ ଗୋଟିଏ ଧାମ ଗୋଟିଏ ଗୋଟିଏ ଯୁଗର ପ୍ରତିନିଧିତ୍ୱ କରନ୍ତି। କିନ୍ତୁ ପ୍ରଭୁ ସୁବର୍ଣ୍ଣ ମାଲିକଙ୍କୁ ସୁବର୍ଣ୍ଣ ଅଳଙ୍କାର ଭଲ ଲାଗେନି। ପ୍ରଭୁ ସୁନାବେଶ ସ୍ୱତନ୍ତ୍ର ଦିନମାନଙ୍କରେ ହେବେ, କିନ୍ତୁ ଫୁଲରେ ଅଳଙ୍କାର, ପୁଷ୍ପରେ ଅଳଙ୍କାର ମହାପ୍ରଭୁ ଭାରି ଭଲ ପାଆନ୍ତି। ଆଲଟ ସେବା ଦେଖନ୍ତୁ, କାରଣ ଗରମ ସମୟ ତ ମହାପ୍ରଭୁଙ୍କୁ ଭାରି ଗରମ। ମହାପ୍ରଭୁଙ୍କୁ ଗରମ ହେତୁ ସେବକ ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କର ପ୍ରିୟ ସେବକ, ସେବକ ହେଉଛନ୍ତି ତାଙ୍କର ପ୍ରିୟ। ତେଣୁ ସିଏ ତାଙ୍କର ସକାଳୁ ମହାପ୍ରଭୁ ଦେଖିବେ ଆଗ ସେବକର ମୁହଁ। ତେଣୁ ଆଗ ପହଡ଼ ଖୋଲା ହେବ ମାନେ ପ୍ରଭୁ ଦେଖିବେ ସେବକଙ୍କୁ, ସେବକ ଦେଖିବେ ଆଗ ପ୍ରଭୁଙ୍କୁ। ତେଣୁ ପହଡ଼ ରାତ୍ରିରେ ଶୋଇଲା ବେଳେ ପ୍ରଭୁ ଆଗ ଦେଖିବେ ସେବକକୁ, ଦେଖିକିରି ଶୋଇବେ। ତେଣୁ ସେଇ ସେବକ ତାଙ୍କର ପ୍ରିୟ ସେବକ ଆଜି ଆଲଟ ସେବା କରୁଛନ୍ତି, ବିଞ୍ଚି ଦେଉଛନ୍ତି ମଣିମା। ଆହା ହା, ଶ୍ରୀଅଙ୍ଗରେ କେତେ ଝାଳ ବହି ପଡ଼ିଲାଣି ପ୍ରଭୁ, ଗରମ ହେଉଛି ମଣିମା, କାଳିଆ ସାମନ୍ତଙ୍କୁ ଗରମ ହେଉଛି, ମୁଁ ସହିପାରିବି ପ୍ରଭୁ, ବିଞ୍ଚି ଦେଉଛନ୍ତି ଭାବରେ। କାରଣ ଇଏ ଆଲଟ ଲାଗିର ସମୟ, ଚାମର ସେବାର ସମୟ, ଗରମ ସମୟ। ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ଆଉ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରୁହନ୍ତି, ଆଉ ପ୍ରଭୁ ଆଲଟ ସେବା ମଧ୍ୟ ପାଆନ୍ତି, ଚାମର ସେବା ମଧ୍ୟ ପାଆନ୍ତି। ଚାମର ଆଲଟ ସେବା କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳ ହୋଇଥାନ୍ତି। ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଇଏ ଦର୍ଶନ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଆଲଟ ସେବା। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମ୍ଭେ ଜଗତେ ସାର। ମଣିମା, ଆପଣ ହେଉଛନ୍ତି ଜଗତରେ ସାର। କାରଣ ଏଇ ଜଗତରେ ଯାହା ରହିଛି ପ୍ରଭୁ, ଯାହା ଅଛି, ଇଏ ଆପଣଙ୍କର ଜଗତ ହେଲେ ମଧ୍ୟ ପ୍ରଭୁ, କିନ୍ତୁ ଏ ଜଗତ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ସମ୍ପର୍କ ଆପଣଙ୍କ ସହିତ। କାରଣ ମୁଁ ଜନ୍ମ ଜନ୍ମାନ୍ତର ପ୍ରଭୁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କୁ ଦେଖିଛି। ଆଉ ଯେତେବେଳେ ମାତୃଗର୍ଭରୁ ପ୍ରଭୁ ଥିଲି, ଆପଣଙ୍କୁ କଥା ଦେଇଥିଲି ପ୍ରଭୁ, ଆପଣଙ୍କର ଜନ୍ମ ହେଲା ପରେ ପ୍ରଭୁ ଆପଣଙ୍କର ଭଜନ କରିବି, ଆପଣଙ୍କର କୀର୍ତ୍ତନ କରିବି। କିନ୍ତୁ ପ୍ରଭୁ ଏଠିକି ଆସି ମାୟା ମୋତେ ପ୍ରଭୁ ବାନ୍ଧିଦେଲା। ପ୍ରଭୁ ମାୟାରେ ମୋହିତ ହେଇଗଲି ମଣିମା, ମୋତେ ଉଦ୍ଧାର।